All are idiot. ଏମାନେ ମତେ ଜାଣିନାହାନ୍ତି, ମୁଁ ହେଲି ଦଶରଥ ମାନ୍ଧାତା। ଆରେ, ମଣିଷ ହାଣି ହାଣି ମୁଁ ମନ୍ତ୍ରୀ ହେଇଛି। ଆଉ ଏ ଦେଶର ଆଇନ କାନୁନ ମୋ ବାଁ ହାତର ଖେଳ ବୋଲି ମୁଁ ଶଳାଟା ଆଇନ ମନ୍ତ୍ରୀ। ଆଉ ମୁଁ ଚାହିଁଲେ ଏମାନଙ୍କୁ ପୋଲିସ ଲଗେଇ କୁକୁର ଭଳି ବିଚ୍ ବଜାରରେ ଗୁଳି କରିଦେବି।
ଆପଣ କଣ ଜାଣିଛନ୍ତି ବାବା? ଖାଲି ଭୋଟ ମାଗିଲା ବେଳକୁ ମଉସା ମାଉସୀ କହି ଭୋଟ ମାଗିବେ, ଆଉ ଭୋଟ ପାଇସାରିଲା ପରେ ତାଙ୍କ ଉପରେ ଜୁଲୁମ କରିବେ, ଜୁଲୁମ।
ଲକି, ଆରେ ତୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣିଛି। You are my father. ଦେବ।
ପ୍ଲେନ୍ ଲାଇଟ୍ଟା ଦଉନୁ।
ନାମ ନବ ଯେ ବିପକ୍ଷ ଦଳର ନେତା ବିଜୟ ଗଡ଼ସାରକୁ ତମେ ମର୍ଡର କରିଛ ବୋଲି ଯାଇ ମୁଁ କହିଦେବି।
ଆରେ, ସେମିତି କହିଲେ ମୋ ମନ୍ତ୍ରୀ ପଦ ଚାଲିଯିବ।
ଚାଲିଯାଉ,
ଆରେ, ମତେ ଜେଲ ହେଇଯିବ।
ଚାଲିଯାଉ। ମୁଁ ଯାଉଛି ଏବେ, ଯାଇ ସେ କଥାଟା ମୁଁ କହିଦେବି।
ଆରେ ଶୁଣ ବାବା, ଶୁଣ। ଆରେ, ମୁଁ ହେଲି ତୋର ବାବା। ଆରେ, ତୋର କଣ ଦରକାର? ଆରେ, ତୁ ମତେ କୁହ।
ବେଶୀ ନାହିଁ,
2 ଲାଖ।
ମାତ୍ର 2 ଲକ୍ଷ ଟଙ୍କା। ମାତ୍ର 2 ଲକ୍ଷ ଟଙ୍କା ଦେଇଦେଲେ ମୁଁ ମୋ ପାଟିରେ ପୁରା ତାଲା ପକେଇଦେବି, ତାଲା।
Okay, my son.
କିଏ କିରେ?
You are my great papa.
ଆରେ ଚେକ୍ ଦେଲା।
ଏଠି ବାବା, ଏଗୁଡ଼ାଙ୍କୁ ମୁଁ ଗୁଳି କରିକି ଉଡ଼ାଇ ଦେବି।
ନାଇଁ ଲକି, ନାଇଁ, ତୁ ସେମିତି କିଛି କରିବୁନି। ତୁ ଟଙ୍କା ନେଲୁ, ଯା, ମସ୍ତି କର, ମଜଲିସ କର, ଆରେ ଯା।
ଆସୁଛି, ଗୁଡ୍ ବାଏ।
ଏଇଟା ତଣ୍ଟି ଚିପି ତଣ୍ଟି କାଟିବା ବସିଲାଣି। ଏଇଟା ଯଦି ମୋ ପୁଅ ନ ହେଇଥାନ୍ତା, ୟାକୁ ମୋ ରାସ୍ତାରୁ ହଟେଇବା ପାଇଁ ମତେ ଗୋଟେ ମିନିଟ ସମୟ ଲାଗିନଥାନ୍ତା। ବାବା,
ଇଏ ପୁଣି ପଇସା କି?
ଏ ଗେଟ୍ ସାମ୍ନାରେ ପବ୍ଲିକର ମିଡିଆ ଆପଣମାନେ ଅପପ୍ରଚାର କରୁଛନ୍ତି। ସେମାନଙ୍କୁ ପୋକ ମାଛି ପରି ସୁଟ୍ କରିଦେବେ।
ନାଇଁ ବିଟି, ନାଇଁ, ତୁ ସେମିତି କିଛି କରିବୁନି। ଆରେ, ଆମର ଲାଭ ହବନି, ବରଂ କ୍ଷତିଟା ହବ ଆମର। ତୁ ପ୍ରଥମେ ଦେଖ ସେମାନଙ୍କର ଲିଡର କିଏ। ବଳେ ବଳେ କୌଶଳେ ତୁ ତାକୁ ଏଇଠିକି ନେଇ ଆ।
ଓକେ ବାବା।
ଆଉ ଶୁଣ, ସାମ୍ବାଦିକ ମାନେ ଯେମିତି ଭିତରକୁ ପ୍ରବେଶ ନ କରନ୍ତି।
ଠିକ ଅଛି ବାବା।
ଥପ ଥପ ହେଇଠି ଆଜ୍ଞା, ଝାଳରେ ମୋ ତଳ ଉପରୁ ଗାଧେଇ ପଡିଲିଣି ଆଜ୍ଞା, କଣ କରିବା?
ଆରେ, କିଛି ଗୋଟେ ଉପାୟ କର ମନ୍ଥର। ସେ ବିଜୟ ଗଡ଼ସାର ମର୍ଡର କେସ୍ ପୋଲିସ ଇନଭେଷ୍ଟିଗେସନ କରିବା ସତ୍ତ୍ୱେ ମଧ୍ୟ ତାତି କମୁନି।
ଆଉ ସେମାନଙ୍କର ନେତା ସାଜିଛି ଏ ଶଳା ପଦିଆ ପ୍ରଧାନ। ଏଇଠି ଆଜ୍ଞା, ଆଉ ତା ସହିତ କଳବଳ କୌଶଳେ ଗୋଟେ ବନ୍ଧୁତା ଯୋଡି ଦିଅନ୍ତୁ।
ଆରେ, ତମେ କି ପ୍ରକାର ବନ୍ଧୁତା କଥା କହୁଛ?
ତା ଭଉଣୀ ପାଇଁ ଗୋଟେ ଶାଦି କା ରିସ୍ତା।
ମାନେ ବାହାଘର?
ଓହୋ, ମୁଁ କଣ ଆପଣଙ୍କ ପାଇଁ କହୁଛି? ଆଉ ତା ଛଡା ଆପଣଙ୍କର କୋଉ ବଳ ବୟସ ଅଛି ଯେ ଆପଣ ଖାଲି ଆଉ ଖୁମ୍ପିବେ?
କେତେ ୟା ଭିତରେ?
ଏଇଠି ଆଜ୍ଞା, ଆଉ ପାଠ ପଢି କୋଉ ଦାଢି ପକେଇଛନ୍ତି କି?
ରା ବାବା।
ସିଏ ତ ଦଶମରେ 10 ଥର ଫେଲ, ତା ସାଙ୍ଗରେ ପୁଣି ବାର ବୁଲା ବାତେରା। ଏଇଠି ଆଜ୍ଞା, ଆଉ ଗୋଟେ କଥା ମନେ ରଖନ୍ତୁ, ଏ ପରା ରାମ ବାବୁ ସୀତା ପ୍ରେମରେ ଉବୁଟୁବୁ, ଆଉ ସୀତା ବି ରାମ ବାବୁଙ୍କ ପ୍ରେମରେ ଉବୁଟୁବୁ।
କିନ୍ତୁ
କିନ୍ତୁ ଆଉ କଣ ଆଜ୍ଞା, ଏଇଟା ହିଁ ଠିକ ବାଟ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଭାଇ ନା କଣ?
ସାର୍, ଏଇଟା ବିଜୟ ଗଡ଼ସାର ମରଣ।
ଭାଇ।
ଆସାମୀ ଧରା ପଡ଼ିଲାନି କାହିଁକି?
ଦେଖନ୍ତୁ, ପୋଲିସ ଇନଭେଷ୍ଟିଗେସନ କରୁଛି, ମୁଁ ମଧ୍ୟ ଚାପ ପକାଉଛି, ଆଉ ଉପରୁ ସିଏ ମଧ୍ୟ ଚାପ ପକାଉଛନ୍ତି। ଆଚ୍ଛା, ସେ ମର୍ଡର ଏତେ ଶୀଘ୍ର ଧରା ପଡ଼ିଯିବ, ଏଇଟା କେବେ ସମ୍ଭବ ନୁହଁ।
ଆଉ ସେ ମର୍ଡର କେସ୍ ଆପଣଙ୍କ ଦଳର?
What?
ଆଉ ଆପଣ ଯେ ସେଥିରେ ସାମିଲ ନଥିବେ, କିଏ କହିବ?
ତୁ କାହା କଣ କହୁଛୁ ଜାଣିପାରୁଛୁ?
ମୁଁ ଜାଣିପାରୁଛି, ଆଉ ଜାଣିପାରୁଛି ବୋଲି ଆଜି ଧର୍ମଘଟ କରିଛି।
ଆଉ ମୋ ବାପାଙ୍କ ଉପରକୁ ଆଙ୍ଗୁଠି ଦେଖି କଥାବାର୍ତ୍ତା କଲେ ତୋ ହାତ ଦିଟା କାଟିଦେବି।
ଆରେ, ତୁ ଏ ପଦିଆ ପାନା ଦେହରେ ଟୋପା ବି ବାଞ୍ଚ ଆସିଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆରେ, ଏଇ ଜନତା ଜନାର୍ଦ୍ଦନ ପାଇଁ ମୁଁ ଆଜି ମନ୍ତ୍ରୀ ହେଇଛି। ଏମାନଙ୍କୁ ତ ମାରିବା ଦୂରର କଥା, ତାଙ୍କ ଆଖିରେ ଟୋପାଟେ ଲୁହ ଦେଖିଲେ ବି ମୁଁ ବରଦାସ୍ତ କରିପାରିବିନି।
ଏଇଠି ଆଜ୍ଞା, ଆଉ ଏମାନେ ଆପଣଙ୍କ ନାଁରେ ଯୋଉ ମିଛ ଅପବାଦ କରୁଛନ୍ତି?
ଆରେ କରନ୍ତୁ। ଆରେ, ସେଇମାନେ ପରା ମତେ ଏଇ ମନ୍ତ୍ରୀ ପଦରେ ବସେଇଛନ୍ତି। ଆରେ, ସେଇମାନେ ଯଦି ମୋ ମନ୍ତ୍ରୀ ପଦ ନେଇଯିବେ, ଆରେ ନେଇଯାଆନ୍ତୁ, ହେଲେ ମୁଁ ଆଗରୁ ଯେମିତି ଲୋକମାନଙ୍କର ସେବା କରୁଥିଲି, ଏବେ ଠିକ ସେମିତି ସେବା କରିବି। ଆଉ ଭବିଷ୍ୟତରେ ଠିକ ମଧ୍ୟ ସେମିତି ସେବା କରୁଥିବି। ଯା ପଦିଆ ଯା, ତୁ ମୋ ନାଁ ଥାନାରେ ଗୋଟେ ଏଫଆଇଆର ଦେଇଦେ, ଆଉ ପୋଲିସ ମତେ ଆରେଷ୍ଟ କରୁ। ଆରେ ପଦିଆ, ତୁ ତ ମୋ ପୁଅ ସମାନର। ପୁଅ ହୋଇ ଯଦି ବାପର ଆସନ ଛଡ଼େଇ ନେବୁ ନେ, ହେଲେ ମୋର ଗୋଟେ ଅନୁରୋଧ ରଖିବୁ। ହଁ, ତୋ ଭଉଣୀ ସୀତାକୁ ମୋ ଘରକୁ ବୋହୂ କରି ପଠେଇ ପାରିବୁ? ଆରେ ଦେଖ, ସେ ରାମ ଆଉ ସୀତା ପରସ୍ପରକୁ ବହୁତ ଭଲ ପାଉଛନ୍ତି। ଆଉ ମୋ ଜାଣିବାରେ ସେ ରାମ ସୀତାଙ୍କ ଯୋଡ଼ି ବହୁତ ମାନିବରେ।
ମୁଁ ଏକଥା ଜାଣିଛି ସାର୍। ମୋ ଭଉଣୀକି ମଧ୍ୟ ମୁଁ ଆକଟ କରିଛି। ସେ ଆଉ ଜମା ରାମବାବୁଙ୍କ ସହିତ ମିଳାମିଶା କରିବେନି। ଆମେ ହେଲୁ ଗରିବ ମଳି ମୁଣ୍ଡିଆ ଲୋକ, ବଡ଼ ଘରେ ବନ୍ଧୁ ବାନ୍ଧିବା କାହିଁକି ସେ ସ୍ୱପ୍ନ ଦେଖିବୁ?
ନାଇଁ ରେ ପଦିଆ, ନାଇଁ। ଆରେ, ମୁଁ ବି ଦିନେ ତୋ ଭଳିଆ ମଳି ମୁଣ୍ଡିଆ ଥିଲି। ଏଇ ଗାଁ ଛକରେ ପାନ ଦୋକାନଟିଏ କରି ବସୁଥିଲି। ଆରେ, ମୁଁ ଆଜି ମନ୍ତ୍ରୀ ହେଇଗଲି ବୋଲି ମୁଁ କଣ ମୋ ଅତୀତକୁ କେବେ ଭୁଲିଯିବି? ନାଇଁ ରେ ପଦିଆ, ନାଇଁ। ମୁଁ ପ୍ରଥମେ ଏଇ ଗରିବଙ୍କର ବନ୍ଧୁ, ତାପରେ ଯାଇ ମନ୍ତ୍ରୀ।
ରାଜି ହେଇପାରିବିନି ସାର୍।
ମୁଁ ତୋ ଭଉଣୀକି ଭିକ ମାଗୁଛି ରେ ପଦିଆ, ତୁ ମନା କରନା। ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ଓ, ଏମିତି ବାହାନା କରି ଏ ଧର୍ମଘଟ ବନ୍ଦ କରିଦେବାକୁ ବସିଛନ୍ତି ନା କଣ?
କିରେ ପଦିଆ, ତୁ କଣ ବାବୁକୁ ଜାଣିନୁ? ଆରେ, ବାବୁ ଆମର ସାଧା ସିଧା ଖୋଲା ଲୋକରେ। ଆରେ, ସିଏ ଯଦି ଚାହିଁଥାନ୍ତେ କଣ ଗୋଟେ ଏରୋପ୍ଲେନ କିଣି ପାରି ନଥାନ୍ତେ? ଆରେ, ଆଜି ଯାଏ ପରା ସାଇକେଲ ଧରି ଗାଁକୁ ଗାଁ ବୁଲି ତମ ମାନଙ୍କର ସେବା କରୁଛନ୍ତି। ଆରେ, ତୁ ଜାଣିନୁ, ବାବୁ ପରା ଆଜି ଯାଏ ସେଇ ମାନ୍ଧାତା ମୋର ଚାଳ ଘରେ ରହୁଛନ୍ତି। ଆଉ ସିଏ ଚାହିଁଥିଲେ କଣ ଗୋଟେ ବଙ୍ଗଳା କରିପାରି ନଥାନ୍ତେ?
ଆରେ, ଏ କଥା କଣ ସେ ସବୁ ଜାଣିନି? ଅଭିମାନରେ କଣ ଗୋଟେ କହିଦେଲା। କହୁ, ଆରେ କହ, ସେ ପ୍ରସ୍ତାବ ରାଜି ନା ନାହିଁ?
କିନ୍ତୁ
ଆରେ, କିନ୍ତୁ କଣ? ଆରେ, ଭଉଣୀ ତୋର ରାଣୀ ହବରେ। ବାବୁଙ୍କ ଘରେ ବଡ ବୋହୂ ହୋଇ ରାଣୀ ଭୋଗ କରିବ। କି ଭାଗ୍ୟରେ ତାର!
ହେଲେ ସେ ମର୍ଡର କେସ୍?
ଦେଖନ୍ତୁ, ସେଇ ଦଶାନନ ସାହାଣୀକି ପୋଲିସ ଖୋଜୁଛି। ଆଉ ସମସ୍ତଙ୍କର ଗୋଟିଏ ଡାଉଟ, ସିଏ ହିଁ ତାକୁ ମର୍ଡର କରିଛି। କାରଣ ତାର ଲାଶ ପାଖରୁ ସେ ଦଶାନନ ସାହାଣୀର ଜୋତା ହିଁ ମିଳିଥିଲା। ଆଉ ପୋଲିସ ଯଦି ସେ ଦଶାନନ ସାହାଣୀକୁ ଆରେଷ୍ଟ ନ କରେ, ମୁଁ ତୋତେ କଥା କହୁଛି ପଦିଆ, ମୁଁ ମନକୁ ମନ ମୋ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେବି।
ନାଇଁ ସାର୍, ନାଇଁ। ଆପଣଙ୍କ ଭଳି ଭାବମୂର୍ତ୍ତି ଲୋକ ଏ ଶାସନ କଳ ପାଇଁ ନିହାତି ଆବଶ୍ୟକ। ତେଣୁ ମୋର ଖାଲି ଏତିକି ଅନୁରୋଧ, ଆପଣ ଟିକେ ପ୍ରେସର ପକାନ୍ତୁ ସେ କେସ୍ ଉପରେ।
100% ପକାଇବି।
ତାହେଲେ ମୁଁ ଧର୍ମଘଟ ବନ୍ଦ କରିଦଉଛି।
କିରେ ପଦିଆ, ଆଉ ବାହାଘର କଥା ତ କାହିଁ କହିଲୁନୁ?
ସେ ସବୁ ସାରଙ୍କ ଉପରେ ଇଚ୍ଛା, ସେ ହିଁ ଯାହା କରିବେ। ଆସୁଛି ସାର୍, ନମସ୍କାର।
ବାବା, ଆପଣଙ୍କ ଆଇଡିଆକୁ ମାନିବାକୁ ପଡିବ। କେମିତି କଣ କରି ଏ ପରିସ୍ଥିତିଟାକୁ ପୁରା ଶାନ୍ତ କରିଦେଲେ।
ମୁଁ ହେଲେ ଦଶରଥ ମାନ୍ଧାତା, ମଣିଷ ହାଣି ହାଣି ମନ୍ତ୍ରୀ ହେଇଛି। ଆରେ, ଯିଏ ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏ ନିଜ ରାସ୍ତା ଖୋଲିଦେଲା, ଏଗୁଡାକ ତାର କରିବ ବା କଣ?
ତା ମାନେ ସୀତା କଣ ଏ ଘର ବୋହୂ ହବ?
ହବ। ସୀତା ଏ ଘରର ବୋହୂ ହବ, ହେଲେ ଖାଲି ଗୋଟିଏ ରବର ଷ୍ଟାମ୍ପ ହୋଇ ହବ।
ଆଉ ମନ୍ତ୍ରୀ ବୋଲି ଖାଲି ଗୋଟେ ଷ୍ଟାମ୍ପ ମାରିଦେବା।
ଆଉ ରାମ ଭାଇ, ସିଏ ତ ନିଜ ଭାବୁ ଜଣେ ପ୍ରବାଦ ପୁରୁଷ ରାମଚନ୍ଦ୍ର।